ଯେଉଁଠି ଦେଖିବ ଦୁର୍ନୀତି ଆଉ ଦୁର୍ନୀତି, ଆଉ ବିନା ହାତ ଗୁଞ୍ଜାରେ ଇଞ୍ଚଟିଏ ବି ହଲୁନି ଫାଇଲ। ଏପରି ଅନେକ ଅଭିଯୋଗ ଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର 12ଟି ଯାକ ପଞ୍ଚାୟତ ସାଜିଛି ଦୁର୍ନୀତିର ଗନ୍ତାଘର। ବିଗତ 24 ବର୍ଷର ନବୀନ ସରକାର ସମୟରେ କାମ ଦୁର୍ବଳ, ପିସି ପ୍ରବଳ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଏବେ ସରକାର ପରିବର୍ତ୍ତନ ହୋଇଛି ସତ, କିନ୍ତୁ ପୂର୍ବପରି ସବୁଠି ଲାଞ୍ଚଖୋର ହୋଇ ରହିଛନ୍ତି ସବୁ ଅଧିକାରୀ। କର୍ଲାମୁଣ୍ଡା ବ୍ଲକରେ ବିକାଶମୂଳକ କାର୍ଯ୍ୟ ପାଇଁ ମୋହନ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏ ଲାଞ୍ଚ ସରକାରୀ ଅଧିକାରୀଙ୍କ ଯୋଗୁଁ ପଡ଼ି ରହୁଛି ଫାଇଲ। କୌଣସି ଡେଭଲପମେଣ୍ଟ ୱାର୍କ ଫାଇଲ ବିଡିଓଙ୍କ ଟେବୁଲକୁ ଯିବା ଆଗରୁ 3ରୁ 5 ହଜାର ଟଙ୍କା ଲାଞ୍ଚ ନେଉଛନ୍ତି ବଡ଼ ବଡ଼ିଆ ବାବୁମାନେ। ଲାଞ୍ଚ ନଦେଲେ ଫାଇଲଗୁଡ଼ିକ ବିଡିଓଙ୍କ ଟେବୁଲକୁ ଯାଇପାରୁନି ବୋଲି ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ ହୋଇଛି। କର୍ଲାମୁଣ୍ଡା ବ୍ଲକର ଜଣେ ବିଜେପି କର୍ମୀ ପ୍ରଶାନ୍ତ ସାହୁ ତାଙ୍କ ଫେସବୁକରେ ମଧ୍ୟ ଏହାକୁ ପୋଷ୍ଟ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ। ତେବେ ଏହି ପୋଷ୍ଟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଏହି ଲାଞ୍ଚ ଅଧିକାରୀ ଏବଂ ସମ୍ପୃକ୍ତ ବିଜେପି କର୍ମୀଙ୍କ ପ୍ରତି ବିଜେପି ସରକାର କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। କର୍ଲାମୁଣ୍ଡାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।